ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ହାପିରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ତ ଆମର ଆଉ କିଛି ଦିନ ହେଲା ଟିକେ ଭିଡ଼ିଓ ଆସିପାରୁନି, କାରଣ ଆମେ ଟିକେ ଡ୍ୟୁଟି ଟାଇମ୍ ଟିକେ ଏପଟ ସେପଟ ହେଉଛି। ଆଉ ମାନେ ପ୍ରିୟା ବି ଭିଡ଼ିଓ ବନଉନାହାନ୍ତି। ମୁଁ କହୁଛି ଭିଡ଼ିଓ ବନେଇବା ପାଇଁ ଏକୁଟିଆ, କିନ୍ତୁ ତାଙ୍କୁ ଭିଡ଼ିଓ ଏକୁଟିଆ ବନେଇବାକୁ ଜମା ବି ଭଲ ଲାଗେନି, ତ ସେ ଭିଡ଼ିଓ ବନଉନାହାନ୍ତି। ଆଉ ଚାଲନ୍ତୁ ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏଇଠୁ। ଆଜି ଆମର ଗୋଟେ ଭଲ ଜିନିଷ, ପ୍ରିୟାଙ୍କର କ'ଣ ଗୋଟେ ପାର୍ସଲ ଆସିଛି ଆଉ ସେ ମୋତେ ଲୁଚେଇକି ରଖିଛନ୍ତି, ସେ ଦେଖାଉନାହାନ୍ତି। ଚାଲନ୍ତୁ ଦେଖିବା ସେ କ'ଣ ଗୋଟେ ପାର୍ସଲ ଆଣିଛନ୍ତି। ଲୁଚେଇକି ରଖିଛନ୍ତି ପାର୍ସଲ। ଏଇ କ'ଣ କରୁଛନ୍ତି ତ? ପାର୍ସଲ କାଇଁ? କ'ଣ ଲୁଚେଇକି ରଖିଥିଲ ପାର୍ସଲ?
କି ପାର୍ସଲ? କି ପାର୍ସଲ?
ହେଇବା ଏଠୁ ଆଇଛି ପାର୍ସଲ।
ଓହୋ, ସେଇଟା।
ଏଇଟା ଆଜି ଆସି ପହଞ୍ଚି। ଏ ଭିତରେ କ'ଣ ଅଛି ଖୋଲିବି ନା?
ସେଟା ତମ ଜିନିଷ କିଛି ନାହିଁ ଏଟା।
ଖୋଲିବି ତ? କ'ଣଟା ଏଇଟା?
ଏଟା ସ୍ତ୍ରୀ ଲୋକଙ୍କ ଜିନିଷ, ମାନେ କିଚେନ୍ ପାଇଁ।
ଓହୋ, ଆଚ୍ଛା, ହଉ, ଠିକ୍ ଅଛି। ମୁଁ ତାହେଲେ ତାକୁ ଖୋଲିକି ଦେଇଦେଉଛି। କ'ଣଟା ଏଇଟା?
ଦେଖିବ।
ହଉ।
ଏଟା ଷ୍ଟିକରଟା କିଚେନରେ ଲଗେଇବା ପାଇଁ।
ଓକେ, ପ୍ରିୟା ତାଙ୍କର ଖୋଲି ଖାଲିକି ତାଙ୍କର କ'ଣ କରୁଛନ୍ତି କରନ୍ତୁ।
ଏଟା ମୁଁ ଖୋଲି ଦେଇଥିଲି, ତା ଜରିରୁ ବାହାର କରିଦେଇଥିଲି।
ଏଇଟା ଏଇଟା କ'ଣଟେ?
ଦେଖିନଥିଲ?
କ'ଣଟେ ଏଇଟା?
ଏଇଟା ପା ସେ ଯୋଉ କାନ୍ଥରେ ଲଗେଇବା ପାଇଁ, କିଚେନ୍ ଯୋଉ ତେଲ ଚିକିଟା ହେଇଯାଉନି।
କ'ଣ ଗଦା ନା କ'ଣ ଏଇଟା? ହନୁମାନ ହେଇଗଲ ନା କ'ଣ?
ଚାଲ, ଏଇଟା ଷ୍ଟିକରଟା ଇନଷ୍ଟଲ୍ କରିବା।
ଏଇଟା ଲଗେଇବ? ଏଇଟା କେମିତି ଲଗା?
ଏକୁଟିଆ ଲଗେଇ ପାରିବେନି, ସେଥିପାଇଁ ମୁଁ ତମକୁ ୱେଟ୍ କରିଥିଲି ଟିକେ ହେଲ୍ପ କରିବ। ଏକୁଟିଆ ଲଗେଇ ହେବନି।
ଏଇଟା କୋଉଠି ଲାଗିବ, କୋଉଠି ଏଇଟା?
ଏଇଟା କିଚେନରେ ଲାଗିବ। ରୁହ, ମୁଁ ସିଜରଟା କାଢ଼ିଦିଏ, ନେଇକି ଲଗେଇବା।
ଛୁରୀଟା ଆଣୁନ।
ନା ନା, ଖୋଲି ହବନି।
ତମର କ୍ରାଫ୍ଟିଂ ପାଇଁ ଯୋଉଟା କିଣିକି ଆଣିଥିଲି, ସେଇ ଛୁରୀଟା ଆଣୁନ। ସେଟା ହବନି କି?
ସିଜର ଦରକାର।
ଓକେ, ହଉ, ଆସ। ଏଇଟା କ'ଣ ଚୁଟି କଟା ଛୁରୀ?
ନା।
ଆଉ କ'ଣ ବେକ ବେକ କଟା ଛୁରୀ?
ଏତେ ଗୋଟେ ବକଟେ।
ହଉ, ଚାଲ ଚାଲ, ଜଲ୍ଦି ଚାଲ, କାମ ଷ୍ଟାର୍ଟ କର।
ଆସ।
ମ୍ୟାଡ଼ାମ୍ ଆମର ଲାଗିଗଲେ ଫୁଲ୍ ଜୋସ୍ରେ। ମପା ମପି କାର୍ଯ୍ୟକ୍ରମ ଚାଲିଛି।
ଠିକ୍ ଠାକ୍ ଅଛି।
ଠିକ୍ ଅଛି, ପୁରା ପରଫେକ୍ଟ। ଦେଖନ୍ତୁ, ଏଇ ଜାଗାରେ ଲାଗିବ, ଏଇ ଜାଗାରେ ସବୁ ଲାଗିବ, କାରଣ ଏଇଟା ପୁରା ଅସନା ହେଇଯାଉଛି। ଗ୍ୟାସଟା ଏଇଠି ଅଛି ତ ୟା ଫ୍ଲେମ୍ ବାଜିକି ଏଇଟା ସବୁ ଅସନା ହେଇଯାଉଛି।
ଏଇଗୁଡ଼ାକ ସବୁ ଅସନା ହେଇଯାଉଛି।
ତ ଏଇଠି ସବୁ ଲାଗିବ ଷ୍ଟିକର। ଲାଗିଗଲେ ହେଇଯିବ, ଓକେ ଆଉ ନାଇଁ କି? ଆଉ ଅସନା ଲାଗିଲେ ଥରେ ପୋଛିଦେଲେ ସଫା, ନାଇଁ କି? ଏଇଟା ୱାଟର ପ୍ରୁଫ୍ ତ?
ହଁ, ୱାଟର ପ୍ରୁଫ୍।
ଓକେ।
କେମିତି ଅଛି?
ତ ଆମର ଏବେ କଟିଂ ଷ୍ଟାର୍ଟ ହେବ। ତା ପାଇଁ ଛୁରୀ ଆସିଛି ଆଉ ଅଛି ସ୍କେଲ୍। ଛୋଟବେଳେ ଆମେ ଆପଣମାନେ ଦେଖିଥିବେ ସ୍କେଲ୍, ବଡ଼ ସ୍କେଲ୍। ପ୍ରିୟା ଏଇଥିରେ ଏଇଟା ସ୍କୁଲ ନେଇକି ଯାଉଥିଲେ, ସେଇଟା ଆଜି ନେଇ ଆସିଛନ୍ତି ଆଉ ସେଇଟା ଯୌତୁକ ଆସିଛି ଆଉ।
ହଁ।
ଓକେ, ଚାଲନ୍ତୁ ଆଗେ କଟିଂ ଷ୍ଟାର୍ଟ କରିବା ଏଇଟାର, ତାପରେ ତାକୁ ଫିକ୍ସ କରିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆମେ କେମିତି କରୁଛୁ।
ଧର ଏଇଟା, ଧର।
ଏଇଟା କ'ଣ ଷ୍ଟିକ୍ ଲାଗିବ? ଦୁଇଟା ଦୁଇଟା କରିଥାନ୍ତି।
ଧର, ମୋଡ଼ିକି ଧର।
ତାପରେ
ଧୀରେ ଧୀରେ କାଢୁଛି।
ଏମିତି ଲଗାନି, ଏମିତି ଲଗାନି, ହାତୀ ଲଗାନି।
ନା।
ସମୟର ପ୍ରିୟା ମ୍ୟାଡ଼ାମଙ୍କ କଷ୍ଟ ଆଉ ଚେଷ୍ଟା ଫଳରେ ଏତିକି ଲାଗିପାରିଛି। ବହୁତ ସୁନ୍ଦର ଦେଖାଯାଉଛି। 3D pant ଅଛି ଆଉ ୱାଟର ପ୍ରୁଫ୍ ବି ଅଛି। ଏତିକି ଲାଗିପାରିଲା, ବାକି ଆଗକୁ ଲାଗିବ। କଣ୍ଟିନ୍ୟୁରେ ଥାଆନ୍ତୁ। ଦେଖନ୍ତୁ ମ୍ୟାଡ଼ାମ ଆମର କ'ଣ କରୁଛନ୍ତି, କେତେ କଷ୍ଟ କରୁଛନ୍ତି। ହାତ ବଥା ହେଇଗଲାଣି ଗୋଟେ ଛୁଆର।
ଆରି ସାହାଯ୍ୟରେ ଆମେ ଲଗାଉଛୁ।
ଇନଭ୍ୟାଲିଡ୍ ATM card, ICICI ବ୍ୟାଙ୍କର ଇନଭ୍ୟାଲିଡ୍ ATM card, ସେଇଥିରେ କାମ ହେଉଛି ସବୁ।
ଏୟାର ଲିକ୍ କରିଯାଉଛି।
ଓକେ, ଚାଲ ଆଗକୁ କଣ୍ଟିନ୍ୟୁ କର। ଏତିକି ବାଟ ଗଲା, ଆହୁରି ଏତିକି ରହିଲା ନାଇଁ କି? ଆଉ କେତେ ଟାଇମ୍ ଲାଗିବ କୁହ?
ଆହୁରି ବହୁତ ଟାଇମ୍ ଲାଗିବ।
ହଉ, ଦେଖନ୍ତୁ ଗୋଟେ ପିଲାକୁ କୋଉଠି ବସିଛନ୍ତି ମାଙ୍କଡ଼ ଭଳିଆ। ଏ କୋଉଠି ବସିଛ? ପୁରା ବ୍ୟସ୍ତ, କାମ ବ୍ୟସ୍ତ। ଏ ଡେଇଁ ପଇଲା। ଦେଖନ୍ତୁ, ପୁରା ରେଡ଼ି। କେମିତି ଲାଗୁଛି ଏଇଟା ଆପଣମାନେ କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ପ୍ରିୟା ମ୍ୟାଡ଼ାମଙ୍କ ମେହନତର ଫଳ ମିଳିଛି ତାଙ୍କୁ, ଲାଗିଗଲା। ଏତିକି ୱେଷ୍ଟ ପେପର ବାହାରିଲା ସବୁ, ତା ଷ୍ଟିକର ପେପର ଏତିକ ବାହାରିଛି, ଆହୁରି ଅଛି, ଆଉ ଗୋଟେ ସାଇଡ଼୍ ଲାଗିବ। ଆଜି ଲଗେଇବା ତ? ଓକେ।
ପୁରା କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି 3D, ପୁରା 3D ଷ୍ଟିକରଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତମକୁ କେମିତି ଲାଗୁଛି?
ଭେରି ଗୁଡ୍, ବହୁତ ସୁନ୍ଦର ଲାଗୁଛି। ପାଣି ଲାଗିଲେ ଛାଡ଼ିବନି, ମୋର ଡାଉଟ୍ ଅଛି।
ୱାଟର ପ୍ରୁଫ୍ ତ କହିଛି, ଲେଖିଥିଲା ୱାଟର ପ୍ରୁଫ୍ ବୋଲି।
ପାଣି ଲଗାଉଛି, ଛାଡ଼ି ଯାଉଛି। ପାଣି ଲାଗିଲେ କିଛି ବହୁତ ଫରକ, ତାଙ୍କର ୱାଟର ପ୍ରୁଫ୍ ଅଛି। ଦେଖନ୍ତୁ, ଗୋଟେ ଛୁଆ ଆସିକି ପୁରା ଥକି ହେଇଛନ୍ତି ଗୋଟେ ଷ୍ଟିକର ଲଗେଇକି। କ'ଣ ହେଲା ତମର?
ଷ୍ଟିକର ଲଗେଇ ସେ ଯେଉଁ ଷ୍ଟିକରଟାକୁ ଟାଣିକି ଧରିଲିନି, ହାତ ବଥା, ଏଇ ହାତ ଦୁଇଟା ବଥା ହେଇଯାଉଛି, ଏଇଟା।
ଗୋଡ଼ ହାତ ଗୋଟେ ଛୁଆର ପୁରା ବଥା ହେଇଯାଇଛି। ମୋର ବି ହାତ ବଥା ହେଇଯାଇଛି। ତ କ'ଣ କରିବା? ଆଜି ଡିନର ପ୍ଲାନିଂ କ'ଣ?
ଆଜି କିଛି ରୋଷେଇ ହେବନି।
ରୋଷେଇ କରିବାନି? ଖାଇବା କ'ଣ?
ଖାଇବା ଆଉ।
ତାହେଲେ ମିଶି ମାଶି କରିଦେବା, ଆଉ ବେଶୀ କାହାକୁ କଷ୍ଟ ହେବନି। ହୁଁ? କ'ଣ ଅଛି ପରିବା, କ'ଣ ଅଛି?
ସବୁ ଅଛି।
ଓକେ, ଚାଲନ୍ତୁ ଚିଲି କୋବି କରିବା। ହୁଁ? ଓକେ, ଚାଲନ୍ତୁ ଚିଲି କୋବି କରିବା ଆଉ ପରଟା କି ରୁଟି କ'ଣ ଗୋଟେ କରିଦେବା ଆଉ, ନାଇଁ କି? ଓକେ, ଚାଲ ଆଜିର ଡିନର ଭିଡ଼ିଓ ଷ୍ଟାର୍ଟ କରିବା।
ସନ୍ଧ୍ୟାବେଳରୁ ପାଗ ଆଜି ବଢ଼ିଆ ହେଇଛି। ସନ୍ଧ୍ୟାବେଳରୁ ବସିକି ମୁଁ ବାଦାମ ଅଧ ଡବେ ଥିଲା, ସବୁ ଖାଇସାରିଛି।
ଦେଖନ୍ତୁ କେତେ ବାଦାମ ଥିଲା, ପୁରା ଫୁଲ୍ ବାଦାମ ଥିଲା, ମାନେ ପୁରା ଡବେ।
ଫୁଲ୍ ନାହିଁ, ଏତିକି ପାଖାପାଖି ବାଦାମ ଥିଲା।
ତ ସବୁ ସରେଇ ଦେଇଛନ୍ତି, ଆଉ ଟିକେ ନାକୁରୁ ଅଛି। ମୋତେ ବାଦାମ ଖାଇବା ଭଲ ଲାଗେନି, ସେ ସବୁବେଳେ ବସି ବାଦାମ ଚୋବାନ୍ତି ତାଙ୍କର ଭାଜିକି। ଚାଲ, ରୋଷେଇ ଷ୍ଟାର୍ଟ କରିବା।
ତ ବାଦାମ ଖାଇଦେଇଛି, ଆଉ ଇଚ୍ଛା ହଉନି କିଛି ଖାଇବା ପାଇଁ।
ବାଦାମ ଖାଇଲେ ଭୋକ ହୁଏନି, ବୁଝିପାରିଲ ତ? ବାଦାମ ଗୁଡ଼ା ସବୁବେଳେ ବେଶୀ ଖାଅନି। ଓକେ, ଚାଲ ରୋଷେଇ କରିବା। ଚାଲ ଅଳ୍ପ ଟିକେ କରିଦେବା ଆଉ ହେଲା। ଚାଲ, ଚିଲି କୋବି ତିଆରି ହେଉଛି ଆମର। କୋବିର ସବୁ ମସଲା ମସଲି କ'ଣ ତାଙ୍କର ପ୍ରିୟା ତାଙ୍କର ଛାଟି ଚାଲିଛନ୍ତି। ଏଟା କ'ଣ ଲଙ୍କାଗୁଣ୍ଡ? ସେତିକି ପ୍ରକାର ରାଗ ହେଇଯିବ। Food colour. ଆମର ଚିଲି କୋବି ପାଇଁ କୋବି ଛଣା ଚାଲିଛି। କୋବି ପାଇଁ ଆମର କୋବି ଛଣା ହେଇଗଲା। କୋବି ଛଣା ହେଇକି ରଖାହେଇଛି। ତେଲ ଗୁଡ଼ା ଅଧିକ ହେଇଛି, ବାହାର କରିଦେବା ଟିକେ। ଏଠି ପ୍ରିୟା ମ୍ୟାଡ଼ାମ୍ ଆମର କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ ସବୁ ଟିକ ଟିକ କରି କାଟିକି ରଖିଛନ୍ତି। ଚାଲନ୍ତୁ, ଆମ ଚିଲି କୋବି ଷ୍ଟାର୍ଟ ହେବ। ଏଇଟା କ'ଣ କରୁଛ? ଅଟା ଦଳୁଛ?
ଚକୁଟୁଛି।
ଓକେ, ଚିଲି କୋବି ଚାଲିଛି ତିଆରି। ଫାଇନାଲି ଆମର ଚିଲି କୋବି ହେଇଗଲା ରେଡ଼ି। ଆମର ସବୁ ରେଡ଼ି। ଏବେ ଆମେ ଯିବା ଡିନର କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆସ ପ୍ରିୟା, ଖାଇବା, ଭୋକ କଲାଣି।
ରୁଟି ଚିଲି କୋବି ରେଡ଼ି, ଏବେ ଆମେ ଖାଇଦେବା। ସୋ ଆମର ଏବେ ଡିନର୍ ସରିଗଲା ଆଉ ଆମେ ଏବେ ଆସିଲୁ ଶୋଇବା ପାଇଁ। ଆଉ ନିଦ ବହୁତ ଜୋରସେ ମୋତେ ଲାଗିଲାଣି, ମେଞ୍ଚେ ଖାଇଦେଲି।
ତମେ ତ ଦିନମାନ ଶୋଉଛ, ତାପରେ ବି ନିଦ ଲାଗୁଛି।
ତମେ ଶୋଉନା?
ଖାଲି ଶୋଇବା ଖାଇବା ଛଡ଼ା କିଛି ଜାଣିନାହାନ୍ତି।
ଆଉ ଡ୍ୟୁଟି କିଏ କରୁଛି ମ୍ୟାଡ଼ାମ୍? କିଏ କରୁଛି? ତମେ କରୁଛ? ଏଇଠି ରୁମ୍ରେ ବସିକି ଡ୍ୟୁଟି କରୁଛ?
ଯେତେବେଳେ ରୁମ୍ରେ ରହୁଛ, ଖାଲି ଖାଉଛ, ଶୋଉଛ, କୁଆଡ଼େ ବୁଲାବୁଲି କରିବା ପାଇଁ ନେଇକି ଯାଉନା।
ହଉ। ହଉ, ଠିକ୍ ଅଛି, ଯିବ କାଲି। ଆଉ ଓକେ, ଠିକ୍ ଅଛି। ତ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆମେ ତ ଟିକେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ, ଆଉ ସବୁବେଳେ ଭିଡ଼ିଓ ବନେଇ
ତ ଆମକୁ ସପୋର୍ଟ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଆଉ କ'ଣ କହିବି? ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, love you all.
ପ୍ରେମ ତୋର।